ନମସ୍କାର। ଅଧିକ ପଢ଼ି ସେମାନେ ହଜେଇ ଦେଲେ ଗାଁ। ଅଧିକ ପଢ଼ି ସେମାନେ ହଜେଇ ଦେଲେ ଗାଁ। ହଳ କରୁଥିବା ମଦନା ସାଇତି ଚିତା ଭିଟା ମାଟି। ଆଜି ଗାଁ 2 କେରଡା କ୍ରିଏସନରେ ଆସନ୍ତୁ ଶୁଣିବା। ଆଇମା କାହାଣୀରେ ନିଦ ମାଉସୀର ଅବଶ ଛୁଆଁରେ ଶୋଇଛି ପା ଗାଁ। ଆଇମା କାହାଣୀ ମୁଣିରେ ନିଦ ମାଉସୀର ଅବଶ ଛୁଆଁରେ ଶୋଇଛି ପା ଗାଁ। ବାଟ ଭାଙ୍ଗି ଯାଉଛି ମଣିଷ, ବାପା ଜେଜେଙ୍କ ନାଁ, ସାତ ପୁରୁଷର ସ୍ମୃତିର ଅରାଇ ମାଟି ପଛରେ ରହିଗଲା। ସାତ ପୁରୁଷର ସ୍ମୃତିର ଅରାଇ ମାଟି ପଛରେ ରହିଗଲା। ଫଗୁ ଦଶମୀରେ ନାଲି ନେଳି ଅବିର ବୋଳା ଗାଁ ଆଉ ଦିଶୁନି। ଅଧିକ ପଢ଼ି ସେମାନେ ହଜେଇ ଦେଲେ। ଅଧିକ ପଢ଼ି ସେମାନେ ହଜେଇ ଦେଲେ ହଳ କରୁଥିବା ମଦନା ସାହିତ୍ୟ ଚିତା ଭିଟା ମାଟି। ଜଗାଦାସର ଭାଗବତ, ଚକୁଳିଆ ପଣ୍ଡା ଗୀତ, ବଉଳାର ଉପାଖ୍ୟାନ, ଟୀକା ଗୋବିନ୍ଦ ଚନ୍ଦ୍ର, ଚୋଗି ପୁଅକୁ ବୋଉର ଆଦର ବୋଳା ସ୍ନେହ, କଣ ଭୁଆ ଶୁଣି ଆଖିରୁ ଆଉ ପା ଝରୁନି ଲୁହ। ବାପାଙ୍କର ମନବୋଧ ଚଉତିଶା ଦଧିଦାସ ଗୋଠରୁ ଓକାଳୁନି ଆଉ ଓଗାଳ ଅଧ ରାତିରେ। ଆଉ ସବୁ ଚୋର ନେଇଯିବେ, ଦି ଅକ୍ଷର ପଢ଼, ଏକଥା ତ ବୋଉ କହିଥିଲା। ଭୋକର ଭୂଗୋଳ ଉପରେ ଠିଆ ହେଇ ଦିନେ ପଚାରିଲି ବୋଉକୁ, ମୋ ପଢ଼ିବା ପାଇଁ ଦେଇପାରିବୁ ଟଙ୍କା? ଦମ୍ଭରେ କହିଥିଲା, ଜମି ଆମର କ'ଣ ହବ? ଦମ୍ଭରେ କହିଥିଲା, ଜମି ଆମର କ'ଣ ହବ, ତୁ ପଢ଼। ଆଜି ସବୁ ଭୁଲିଛି ମୁଁ ଭୁବନେଶ୍ୱରରେ। ସହରରେ 10 ବର୍ଷ ରହୁଥିବା ଶ୍ରୀମତୀ ଦିନଟିଏ ରହିପାରିବନି ଗାଁରେ। ବାପାଙ୍କର ଥିଲା ପରିବାର ଆଗ, ଆଉ ସବୁ ପଛ। ମୁଁ ଫେରିଯିବା ପରେ ସେମାନେ ଆଉ ଫେରିବେନି ମୋ ଛାଡ଼ି ଯାଇଥିବା ଗାଁ। ମୁଁ ଫେରିଯିବା ପରେ ସେମାନେ ଆଉ ଫେରିବେନି ମୁଁ ଛାଡ଼ି ଯାଇଥିବା ଗାଁ। ଯାକୁ ପରସ୍ତ ପରସ୍ତ କାଢ଼ିଲେ ସାତ ପୁରୁଷର ହାଡ଼ ଖପୁରି ପାଲଟି ସାରିଛି ମାଟି। ତା ଛାତିରେ ଚାଲିଛି, ବୁଲିଛି, ଗଢ଼ିଛି ଡାଙ୍ଗ ଡୁଙ୍ଗାର ଘର, ଥାପିଛି ପାଦ। ସେ ତ ସରଗଠୁ ଅଧିକ ସୁନ୍ଦର, ସେ ତ ସରଗଠୁ ଅଧିକ ସୁନ୍ଦର।